Hello friends, welcome to Odisha Communication YouTube channel. Friends, ଆପଣମାନେ ଜାଣିଛନ୍ତି ଯେପରି ସାରା ବିଶ୍ୱରେ କରୋନା ପ୍ରଭାବ ଲାଗି ରହିଛି, ଯାହାଦ୍ୱାରା କି ଓଡ଼ିଶାରେ ସମସ୍ତ ବିଦ୍ୟାଳୟ ବନ୍ଦ କରାଯାଇଛି। ପିଲାମାନଙ୍କର ପାଠପଢ଼ା ଉପରେ ପ୍ରଭାବ ପଡ଼ିଛି। ସେଥିପାଇଁ ଓଡ଼ିଶା ସରକାର ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରଥମେ ମୋବାଇଲ ଆପ୍ଲିକେସନ୍ ଦୀକ୍ଷା ଉପରେ ଏହା ସୂଚନା ଦେଇଥିଲେ ଏବଂ ଏହାପରେ ହ୍ୱାଟ୍ସଆପ୍ରେ ପାଠ ପଢ଼ାଯିବ ବୋଲି ମଧ୍ୟ ଓଡ଼ିଶାର ଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଥିଲା। କିନ୍ତୁ ଫ୍ରେଣ୍ଡସ୍, ଅଭିଭାବକ ମହଲରେ ଏହାକୁ ନେଇ ବହୁତ ସାରା ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା, ଯେପରି ସମସ୍ତ ପିଲାମାନଙ୍କ ପାଖରେ ବା ସମସ୍ତ ଗାର୍ଡ଼ିଆନ୍ସ ପାଖରେ ମୋବାଇଲ ନଥିଲା ବା ହ୍ୱାଟ୍ସଆପ୍ ସେମାନେ ଚଲାଇ ପାରୁନଥିଲେ କିମ୍ବା କିଛି ପିଲାଙ୍କର ମୋବାଇଲ ଆଦୌ ଦେଖିବାକୁ ମିଳେ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଏହାକୁ ନେଇ ବହୁତ ଚର୍ଚ୍ଚା ଉଠିଥିଲା, ଯାହାଦ୍ୱାରା କି ବର୍ତ୍ତମାନ ସମୟରେ ଓଡ଼ିଶାର ଶିକ୍ଷା ବିଭାଗ ସବୁଠୁ ବଡ଼ ପଦକ୍ଷେପ ନେଇଛି। ଆପଣଙ୍କର ଡିଡି ଓଡ଼ିଆ, ଯାହାକି ଆପଣଙ୍କର ଦୂରଦର୍ଶନ ଚ୍ୟାନେଲରେ ଦଶମ ଶ୍ରେଣୀ ପିଲାମାନଙ୍କୁ ପାଠ ପଢ଼ାଯିବ, ଯେଉଁଥିରେ କି ପ୍ରତ୍ୟେକ ଦିନ 2 ଘଣ୍ଟା ଲେଖା ପାଠ ପଢ଼ାଯିବ ବୋଲି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ସୂଚନା ଦେଇଛି। ଆପଣଙ୍କୁ ପିଲାମାନେ ଟିଭି ମାଧ୍ୟମରେ ପାଠ ପଢ଼ିପାରିବେ। ଦିନକୁ ଦୁଇଥର ସେମାନଙ୍କର କ୍ଲାସ୍ କରାଯିବ, ଯେପରି ପ୍ରଥମେ ଆପଣଙ୍କର ସକାଳ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ କରାଯିବ ଏବଂ ଆପଣଙ୍କ ଏହାପରେ 3ଟା 30 ମିନିଟ୍ରୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ପାଠ ପଢ଼ାଯିବ। ପ୍ରତ୍ୟେକ ଦିନ ଆପଣଙ୍କର ଦୁଇଟି ଲେଖା କ୍ଲାସ୍ କରାଯିବ। ଆପଣଙ୍କର କ'ଣ ନା ମଣ୍ଡେରୁ ଫ୍ରାଇଡ଼େ ପର୍ଯ୍ୟନ୍ତ କ୍ଲାସ୍ ହେବ। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଟୋଟାଲ୍ 34ଟା କ୍ଲାସ୍ ହେବ ବୋଲି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଜଣାଇଛି। ଏହା ସହିତ ଆପଣଙ୍କର କ'ଣ ନା ମ୍ୟାଥରେ ପାଠ ପଢ଼ାଯିବ, ସୋସିଆଲ ସାଇନ୍ସ ପଢ଼ାଯିବ, ସାଇନ୍ସ ପଢ଼ାଯିବ, ଇଂଲିଶ ପଢ଼ାଯିବ, ଜୋଗ୍ରାଫି ପଢ଼ାଯିବ ବୋଲି ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଜଣାଇଛି। ଫ୍ରେଣ୍ଡସ୍, ଏଇ ଥିଲା 10 କ୍ଲାସ୍ ପିଲାମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯାହାକି ସେମାନେ ଟିଭିରେ କ୍ଲାସେସ୍ ଦେଖିପାରିବେ। ଫ୍ରେଣ୍ଡସ୍, ନିହାତି ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଫ୍ରେଶ୍ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।